ଗଞ୍ଜାମ ଜିଲ୍ଲାର ଏହି ଦୁଇ ଅଞ୍ଚଳ ଯେମିତି ଅଶାନ୍ତ ପାଲଟିଛି। ଧରାକୋଟ ଥାନା ଦାମୋଦରପଲ୍ଲୀ ଗାଁରେ ଡି ଶଙ୍କର ରେଡ୍ଡି ନାମକ ଜଣେ ବ୍ୟକ୍ତିଙ୍କୁ ପୂର୍ବ ଶତ୍ରୁତା କାରଣରୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଡି ଶଙ୍କରଙ୍କୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡି ଶଙ୍କରଙ୍କ ଏକ 2 ମାସର ସନ୍ତାନ ଥିବାବେଳେ ବୃଦ୍ଧ ବାପା ମା ଓ ସ୍ତ୍ରୀ ବେସାହାରା ହୋଇଛନ୍ତି।
ସେ ଯେଉଁ ନାଚ ଗୀତ ଏ ଯେଉଁ ଇଏ ପାଇଁ ପଇସା ବିଷୟ ନେଇକରି ସେ ଆଉ ତାଙ୍କର ପୂର୍ବ ଶତ୍ରୁତା ଥିଲା। ଅନ୍ୟ ଦୁଇ ଜଣ କାଲି ଗଣ୍ଡଗୋଳ ହେଲା ଭିତରେ ସେ ମଝିରେ ମାରିଦେଇଛି। ଆକ୍ରମଣ ତାଙ୍କର ଇନଭଲ୍ଭ ଅଛନ୍ତି 4-5, କିନ୍ତୁ କରିଛି ଇଏ ଜଣେ। ଆଉ
ପୁଅଟେ ଆଜ୍ଞା, ଯେମିତି 2 ମାସ ଦେବ। ପୂର୍ବ ଶତ୍ରୁତାକୁ ପଲିଟିକ୍ସରେ ଆଜ୍ଞା, ରାଜନୀତି ଉପରେ ଆଜ୍ଞା ମାରିଛନ୍ତି।
ସେହିପରି ଭଞ୍ଜନଗରରେ ସାମାନ୍ୟ ବଚସାରୁ ଯାଇଛି ବ୍ୟବସାୟୀଙ୍କ ଜୀବନ। ବୁଦୁଲି ଗାଁରେ ପଞ୍ଚୁ ବେହେରାଙ୍କୁ ମାଡ଼ ମାରି ହତ୍ୟା କରାଯାଇଛି। ଗତକାଲି ରାତିରେ ପଞ୍ଚୁଙ୍କ ଦୋକାନ ଆଗରେ କିଛି ଯୁବକ ଝଗଡ଼ା କରୁଥିଲେ। ସେହି ସମୟରେ ପଞ୍ଚୁଙ୍କ ପୁଅ ସେମାନଙ୍କୁ ଦୋକାନ ଆଗରୁ ଚାଲିଯିବାକୁ କହିଥିଲେ। ହେଲେ ସେମାନେ ନ ଯିବାରୁ ପଞ୍ଚୁ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କଲାବେଳେ ତାଙ୍କୁ ମାଡ଼ ମାରି ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଗୁରୁତର ଅବସ୍ଥାରେ ପଞ୍ଚୁଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖିଛି।
ଅଶାନ୍ତ ହୋଇପଡ଼ିଛି ଭଞ୍ଜନଗର। ସାମାନ୍ୟ ବଚସାକୁ କେନ୍ଦ୍ର କରି ଜଣେ ବ୍ୟବସାୟୀଙ୍କୁ ହତ୍ୟା କରାଯାଇଛି। ଭଞ୍ଜନଗର ଥାନା ବୁଦୁଲି ଗାଁରେ ଘଟିଛି ଏଭଳି ଘଟଣା। କିଛି ଅସାମାଜିକ ଯୁବକ ଝଗଡ଼ା କରୁଥିଲେ। ସେମାନଙ୍କୁ ବ୍ୟବସାୟୀଙ୍କ ଦୁଇ ପୁଅ ଘର ଦୋକାନ ସାମ୍ନାରୁ ହଟିବାକୁ କହିଥିଲେ। ଏହି ଛୋଟିଆ କଥାକୁ କେନ୍ଦ୍ର କରି ଉଭୟଙ୍କ ମଧ୍ୟରେ ହାତାହାତି ହୋଇଥିଲା।
ଗୋଟିଏ ଦିନରେ ଗଞ୍ଜାମ ଜିଲ୍ଲାରେ ଦୁଇ ଦୁଇଟି ହତ୍ୟା ପୋଲିସର ମୁଣ୍ଡବିନ୍ଧା କାରଣ ସାଜିଛି। ହତ୍ୟାକୁ ନେଇ ଉଭୟ ଦାମୋଦରପଲ୍ଲୀ ଓ ବୁଦୁଲି ଗାଁରେ ଅଶାନ୍ତି ଦେଖାଦେଇଛି। ଆସ୍କାରୁ ମନୋଜ ମୁନି ଓ ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।